ମୋ ୟୁଟ୍ୟୁବ ପଇସାରେ ଭାଇକୁ ପ୍ରଥମ ଥର ପାଇଁ କଣ ଗିଫ୍ଟ ଦେଲି। ତ ହେ ଏଭ୍ରିୱାନ୍, ଆମେ ତିନି ଜଣ ଯାଇଥିଲୁ ଜାରକା ଆଉ ବାବା ବି ଆସିଥିଲେ, କିନ୍ତୁ ଅଲଗା। ତାଙ୍କର ବି ଗୋଟେ ଜିନିଷ କିଣା କିଣି ହବାର ଥିଲା, କିନ୍ତୁ ସେଇଟା ଦେଖିବେ ଆଗକୁ। ତାପରେ ଆମେ ପଳେଇ ଆସିଲୁ ପାତ୍ର ଜୁଏଲାରୀ। ସେଠୁ ମୋ ଭାଇକୁ ଗୋଟେ ଛୋଟ ଗିଫ୍ଟ ଦେଇଥାନ୍ତି ଆଉ ଭାଇକୁ ମୁଁ ଦେଇଥାନ୍ତି ଗୋଟେ ବ୍ରେସଲେଟ୍। କିଛିଟା ଦେଖିଲୁ, ଏତେ ବି ଖାସ୍ ନଥିଲା, ବାକି ଏଇଟା ବହୁତ ହି ଭଲ ଲାଗୁଥିଲା। ଆଉ ମୋ ସିଙ୍ଗାଣି ନାକି ଭାଇର କି ହସ, ସାନ ଭଉଣୀ ଠାରୁ ଗିଫ୍ଟ ପାଇକି। ଦେନ୍ ପଇସା ପେ କରିଦେଲି ଆଉ ଭାଇକୁ ବି ପିନ୍ଧେଇ। ମୋ ଭାଇ ଗୋଟେ ଏତେ ବଡ ହେଲାଣି, ଆମକୁ କିଛି ବି ଗିଫ୍ଟ ଦେଇନି। ଛାଡ, ଆମର ବି ଗିଫ୍ଟ କଣ ହବ? ତା ସପୋର୍ଟ ଆଉ ଭଲ ପାଇବା ଆମ ସହିତ ସବୁଦିନ ଥିବା ଦରକାର। ତାପରେ ବାବାଙ୍କର ଗୋଟେ ସାର୍ଟ ଆଣିବାର ଥିଲା। ବାବା ଏଇଠି ଚୁଜ୍ କରୁଥିଲେ ଆଉ ତାଙ୍କୁ ଏଇଟା ପସନ୍ଦ ହେଲା। ମୋ ବାବାଙ୍କୁ ଏଇ ସାର୍ଟଟା ବହୁତ ହି ଭଲ ଲାଗୁଥିଲା, ପୁରା ହ୍ୟାଣ୍ଡସମ୍। ଆଉ ସମସ୍ତଙ୍କର କିଣାକିଣି ହେଲା ବୋଲି ଏଇ ଛୁଆଟାର ମନ ଦୁଃଖ। ହଁ ମ, କରୁଥାଉ, ୟାକୁ କିଏ ପଚାରୁଛି। ତାପରେ ବାବା ପଳେଇଲେ ଆଉ ଆମେ ପଳେଇ ଆସିଲୁ ଗୁପଚୁପ ଖାଇବାକୁ। ୟାକୁ କେମିତି ଭୁଲିଯିବୁ, ସେଟାକୁ ତ ଜମା ଛାଡି ହବନି। ଆଉ ଖାଇକି ଆମେ ଘରକୁ ପଳେଇ ଆସିଲୁ। ଆଉ ସାଙ୍ଗମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋର 40 ସବସ୍କ୍ରାଇବର କମ୍ପ୍ଲିଟ କରିଥିବାରୁ। ବାସ୍, ଆପଣମାନଙ୍କର ଭଲ ପାଇବା ମୋ ସହିତ ଏମିତି ସବୁବେଳେ ଥାଉ।